ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଟପିକ୍ ତମମାନଙ୍କ ପାଇଁ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ। ଓକେ, ତ ଇଲେକ୍ଟ୍ରିକ୍ ଫିଲ୍ଡ କହିଲେ କ'ଣ ବୁଝିବା ଆଗ ଦେଖିବା। ଫର୍ ଏକ୍ଜାମ୍ପଲ୍ ଭାବ ଯେ ଗୋଟେ ପଜିଟିଭ୍ ଚାର୍ଜ ଅଛି, ସପୋଜ ପ୍ଲସ୍ କ୍ୟୁର ଗୋଟେ ପଜିଟିଭ୍ ଚାର୍ଜ ଅଛି। ଏ ପଜିଟିଭ୍ ଚାର୍ଜଟା ନିଜର ରିଜିଅନ୍ ଚାରିପଟେ ବା ନିଜ ଚାରିପଟେ ଗୋଟେ ଏମିତିଆ ରିଜିଅନ୍ ବନଉଛି ଯାହାଫଳରେ ସିଏ ଆଉ ଗୋଟେ ଚାର୍ଜ, ଫର୍ ଏକ୍ଜାମ୍ପଲ୍ ସପୋଜ ଆମେ ଗୋଟେ ପଜିଟିଭ୍ ଚାର୍ଜ ନେଲୁ କ୍ୟୁ not, ଯୋଉଟାକୁ ଆମେ ମାନେ ପ୍ରଥମରୁ ପଢିଥିଲେ କ'ଣ, that is a test charge, okay? Q naught ହେଲା ଟେଷ୍ଟ ଚାର୍ଜ। ଆଉ ଏଇ ଯୋଉ ପଜିଟିଭ ଚାର୍ଜଟା ଅଛି, ଏ ପଜିଟିଭ ଚାର୍ଜଟାକୁ କୁହାଗଲା କ'ଣ ନା ସୋର୍ସ ଚାର୍ଜ। ଓକେ, ତ ଦିଟା ଚାର୍ଜ ରହିଲା, ଗୋଟେ ହେଲା ପଜିଟିଭ ଚାର୍ଜ ପ୍ଲସ୍ କ୍ୟୁ, ଯୋଉଟାକୁ ସୋର୍ସ ଚାର୍ଜ କୁହାଗଲା, ଆଉ ଗୋଟେ ହେଲା କ୍ୟୁ not, ଯୋଉଟାକୁ କୁହାଗଲା ଟେଷ୍ଟ ଚାର୍ଜ ବୋଲି। ତ ଟେଷ୍ଟ ଚାର୍ଜ ଉପରେ ଏ ପଜିଟିଭ ଚାର୍ଜଟା କ'ଣ କରିବ ନା ଗୋଟେ ରିପଲସିଭ ଫୋର୍ସ ପକେଇବ। ଓକେ, ଆଚ୍ଛା, ତ ଯଦି ରିପଲସିଭ ଫୋର୍ସ ପକେଇବ ତାହେଲେ ୟାକୁ କ'ଣ କରିବ ନା ଏଇ ଡିରେକ୍ସନରେ କ'ଣ କରିବ ନା ପୁଶ କରିବ, ଠେଲିବ। ତ ଯଦି ପୁଶ କରିବ ତାହେଲେ କାହିଁକି ପୁଶ କରିବ ବା ଏ ଫୋର୍ସଟା ଯୋଉ ସିଏ ଏକ୍ସର୍ଟ କଲା, ତ କ'ଣ ପାଇଁ ଏକ୍ସର୍ଟ କରିବ ନା ଡ୍ୟୁ ଟୁ this field ବା this region. ତା ମାନେ ପଜିଟିଭ ଚାର୍ଜ ଆରାଉଣ୍ଡରେ ଏମିତିଆ ଗୋଟେ ରିଜିଅନ୍ ଅଛି ବା ଏମିତିଆ ଗୋଟେ ପ୍ଲେସ୍ ଅଛି ଯାହାଫଳରେ କ'ଣ ହେଉଛି ନା ସିଏ ଆଉ ଗୋଟେ ଚାର୍ଜ ପାର୍ଟିକିଲ୍ ଉପରେ ଫୋର୍ସ ଏକ୍ସର୍ଟ କରୁଛି। ତା ମାନେ ପିଲାମାନେ, ଏଠି ଫୋର୍ସ କାହା ଉପରେ ଏକ୍ସର୍ଟ ହେଲା ନା କ୍ୟୁ not ଉପରେ। ତ ଏଇଠୁ ହିଁ ଆମର ଇଲେକ୍ଟ୍ରିକ୍ ଫିଲ୍ଡର ଡେଫିନେସନ୍ ଆସିଗଲା ଯେ କ'ଣ, the region around a charge which exerts a force on another charge. ତା ମାନେ ଆଉ ଗୋଟେ ଚାର୍ଜ ଉପରେ ଯେଉଁ ରିଜିଅନଟା ଗୋଟେ ଫୋର୍ସ ଏକ୍ସର୍ଟ କରୁଛି ତାକୁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି କହିବା। ଓକେ, ଆଚ୍ଛା, ତ ଯଦି ଆମେ କହିବା ଆଉ ଗୋଟେ ଟର୍ମ ଡିଫାଇନ୍ କରିବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। କ'ଣ ଡିଫାଇନ୍ କରିବା? Electric field intensity. ତ ତାକୁ ଆମେ ଡିନୋଟ୍ କରିବା କୋଉଥିରେ ନା ଇ vector. Definitely it's a vector quantity, okay? ଆଚ୍ଛା, ତ ଯଦି ଭେକ୍ଟର କ୍ୱାଣ୍ଟିଟି ହେଲା ତାହେଲେ ତାର ଡେଫିନେସନକୁ ମୁଁ କେମିତି ଲେଖିପାରିବି ପିଲାମାନେ ଟିକେ ଦେଖ। ତ ମୁଁ ତାର ଡେଫିନେସନକୁ ଏଇଭଳିଆ ଲେଖିବି ଯେ E vector is equal to F vector divided by Q naught. ତା ମାନେ ମୁଁ ଏଠି ବୁଝେଇବା ପାଇଁ ଚାହୁଁଛି ଯେ ଟେଷ୍ଟ ଚାର୍ଜ କ୍ୟୁ not ଉପରେ କେତେ ଆମାଉଣ୍ଟର ଫୋର୍ସ ଏକ୍ସର୍ଟ କରୁଛି ପ୍ଲସ୍ କ୍ୟୁ ଦ୍ୱାରା କ୍ରିଏଟ୍ ହେଇଥିବା ଇଲେକ୍ଟ୍ରିକ୍ ଫିଲ୍ଡ। ଓକେ, ତା ମାନେ ଫର୍ମୁଲା ଲେଖା ହେଲା କ'ଣ ନା E is equal to F by Q naught, okay? ଆଚ୍ଛା, ତ ଏଠି ପିଲାମାନେ ଗୋଟେ ମନେ ରଖିବା ଜିନିଷ କ'ଣ ଅଛି ଦେଖ ନା Q naught tends to zero। ତା ମାନେ ସେ କହୁଛି କ'ଣ ନା କ୍ୟୁ ନଟ୍ର ଭ୍ୟାଲ୍ୟୁ ଭେରି ସ୍ମଲ୍ ହବା ଦରକାର। ଏଇଟା ହେଉଛି ଏସେନ୍ସିଆଲ କଣ୍ଡିସନ। ତା ମାନେ ଯେଉଁ ଟେଷ୍ଟ ଚାର୍ଜଟି ଅଛି ତାର ଭ୍ୟାଲୁ ବହୁତ ଛୋଟ ହେବା ଦରକାର। କ'ଣ ପାଇଁ ବହୁତ ଛୋଟ ହେବା ଦରକାର ନା ଏଇଥିପାଇଁ ଯେ କ୍ୟୁ ନଟ୍ର ଭ୍ୟାଲୁ ଯଦି ବଡ଼ ହେଇଯିବ ତାହେଲେ ସେ ନିଜର ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ବନେଇଦେବ, ଯେଉଁଟାକି ଅରିଜିନାଲ ଫିଲ୍ଡ କାଲକୁଲେଟ୍ କଲାବେଳେ ଆମକୁ ଅସୁବିଧା ହେବ। ସେଇଥିପାଇଁ କ୍ୟୁ ନଟ୍ର ଭ୍ୟାଲୁ ସବୁବେଳେ ଜିରୋର ପାଖାପାଖି ରହିବା ଦରକାର। ତା ମାନେ ସେ କହିବାକୁ ଚାହୁଁଛି ଯେ କ୍ୟୁ ନଟ୍ର ଭ୍ୟାଲୁ ସବୁବେଳେ ବହୁତ ଛୋଟ ହେବା ଦରକାର। ଓକେ, ଆଚ୍ଛା, ତା ମାନେ ଆମେ ଯଦି ଇଲେକ୍ଟ୍ରିକ୍ ଫିଲ୍ଡକୁ ପ୍ରପର ରିପ୍ରେଜେଣ୍ଟେସନ କରିବା ତାହେଲେ ଆମେ ଏମିତି ଲେଖିବା ଯେ E is equal to limit Q naught tends to 0 F upon Q naught, okay? ତ ଆମେ ଏଇଭଳିଆ ରିପ୍ରେଜେଣ୍ଟେସନ କରିବା। କିନ୍ତୁ ଯେତେବେଳେ ପିଲାମାନେ ଫର୍ମୁଲା ୟୁଜ୍ କରିବା, ତମେ ଡାଇରେକ୍ଟଲି ଏ ଫର୍ମୁଲାର ୟୁଜ୍ କରିପାରିବ। ଏ ଫର୍ମୁଲାର ଜରୁରତ ନାହିଁ, କେବଳ ଏଟା ଡେଫିନେସନକୁ ସ୍ପେସିଫାଏ କରିବା ପାଇଁ ରହିଛି। ଓକେ, ଆଚ୍ଛା, ଏଇ ଜାଗାରୁ ଯଦି ତମକୁ ଫୋର୍ସ ବାହାର କରିବା ପାଇଁ କୁହାଯିବ ତାହେଲେ ତମେ ଫୋର୍ସ କେମିତି ବାହାର କରିବ ଦେଖ। ତ ଫୋର୍ସର ଭ୍ୟାଲୁ ହେଇଯିବ F is equal to E vector into Q naught. ତା ମାନେ ପ୍ଲସ୍ କ୍ୟୁ ଦ୍ୱାରା ବନାଯାଉଥିବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟୁ ଯଦି ଟେଷ୍ଟ ଚାର୍ଜ କରିଦେବା ତାହେଲେ ଆମେ ପାଇଯିବା ତା ଉପରେ କେତେ ଆମାଉଣ୍ଟର ଫୋର୍ସ ଏକ୍ସର୍ଟ କରାଯାଉଛି। ଓକେ, ଆଚ୍ଛା, ତ ପିଲାମାନେ ଦେଖ, ମୁଁ ଆକୁ ଏମିତି ବି ଲେଖିପାରିବି ତମମାନେ ବୁଝିବା ଦୃଷ୍ଟିକୋଣରୁ। କ'ଣ ନା ଲେଖିପାରିବି ଯେ electric field Is equal to force on the test charge, force on the test charge divided by magnitude of test charge. ତା ମାନେ ଯୋଉ ଟେଷ୍ଟ ଚାର୍ଜ ଉପରେ ଫୋର୍ସ ପଡୁଛି ଡିଭାଇଡେଡ୍ ବାଇ ତାର ମ୍ୟାଗ୍ନିଚ୍ୟୁଡ୍ କେତେ, ସେଇଟାକୁ ବି ଆମେମାନେ ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି କହିପାରିବା। ଓକେ, ଆଚ୍ଛା, ତ ଇଏ ହେଲା ଇଲେକ୍ଟ୍ରିକ୍ ଫିଲ୍ଡର ବେସିକ୍ କନସେପ୍ଟ, ଯୋଉଟା ଆମେ ତା ଦେହରେ ଫର୍ମୁଲା ଜାଣିଲେ। ଆଚ୍ଛା, ଏଇଥିରେ ଆମେ ୟୁନିଟ୍ ବି ଜାଣିପାରିବା ପିଲାମାନେ। ୟୁନିଟ୍, ଏସ୍ଆଇ ୟୁନିଟ୍ କ'ଣ ହବ ଦେଖ। ତ ଏସ୍ଆଇ ୟୁନିଟ୍ ହବ, ଫୋର୍ସର ୟୁନିଟ୍ ହେଲା କ'ଣ ନା ନ୍ୟୁଟନ, ଆଉ ଚାର୍ଜର ୟୁନିଟ୍ ହେଲା କ'ଣ ନା କୁଲମ। ତେଣୁ ଏସ୍ଆଇ ୟୁନିଟ୍ ହେଇଗଲା ନ୍ୟୁଟନ ପର କୁଲମ। ତା ମାନେ ଏସ୍ଆଇ ୟୁନିଟ୍ କ'ଣ ଲେଖିବା ଦେଖ ନା ନ୍ୟୁଟନ ପର କୁଲମ ଲେଖିବା। ଅର୍ ପିଲାମାନେ, ଆହୁରି ବି ଗୋଟେ ୟୁନିଟ୍ ଅଛି ଦେଖ, ଆମେ ଲେଖିପାରିବା ଭୋଲ୍ଟ ପର ମିଟର। ଏଇ ଯୋଉ ଭୋଲ୍ଟ ପର ମିଟର ୟୁନିଟଟା ଆମେମାନେ ଯେତେବେଳେ ପୋଟେନ୍ସିଆଲ ଚାପ୍ଟର ପଢ଼ିବା, ସେତେବେଳେ ଗୋଟେ ରିଲେସନ୍ ଆସିବ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଆଉ ପୋଟେନ୍ସିଆଲ ଗ୍ରାଡିଏଣ୍ଟ ଭିତରେ, ସେଥିରୁ ଏ ଫର୍ମୁଲା ବା ୟୁନିଟଟା ପାଇବା। ଏବେ ଖାଲି ମନେ ରଖିଥାଅ। ଅର୍ ଆଉ କ'ଣ ହେଇପାରିବ ଦେଖ, ଆହୁରି ଗୋଟେ ୟୁନିଟ୍ ହେଇପାରିବ ଯେ ଭୋଲ୍ଟର ୟୁନିଟ୍ ହେଉଛି କ'ଣ? ଜୁଲ୍ ପର କୁଲମ, ବା ତମେ ଏମିତି ବି ଲେଖିପାରିବ ଜୁଲ୍ ପର କୁଲମ ମିଟର। ଇଏ ବି ଗୋଟେ ୟୁନିଟ୍ ହେଇପାରିବ କାହାର? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର। ଓକେ, ତ ତିନିଟା ୟୁନିଟ୍ ଆମକୁ ମନେ ରଖିବାର ଅଛି, newton per coulomb or volt per meter or କ'ଣ ଜୁଲ୍ ପର କୁଲମ ମିଟର। ଓକେ, ଆଚ୍ଛା, ତ ଏଠି ବେଳେବେଳେ ଡାଇମେନସନ୍ ବି ପଚାରେ। ତ ଡାଇମେନସନ୍ କେମିତି ବାହାର କରିବା ଦେଖ। ତ ଡାଇମେନସନ୍ କେମିତି ବାହାର କରାଯିବ? ତ ବହୁତ ଇଜି, ଡାଇମେନସନ୍ ବାହାର କରିବା, ଫୋର୍ସର ଡାଇମେନସନ୍ ଆଉ ତା ସାଙ୍ଗରେ କ'ଣ କରିବା ନା ଚାର୍ଜର ଡାଇମେନସନକୁ ଡିଭିଜନ କରିଦେବା। ତା ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଡାଇମେନସନ୍ କ'ଣ ହବ ଦେଖ, E is equal to F ର dimension divided by Q naught ର dimension. Force ର dimension ହେଲା M1 L1 T minus 2, charge ର dimension ହେଲା A1 T1। ତାହେଲେ ଆକୁ ସଲ୍ଭ କଲେ କେତେ ହବ ଦେଖ, ଇଲେକ୍ଟ୍ରିକ୍ ଫିଲ୍ଡ ର ଡାଇମେନସନ୍ ବାହାରି ଯିବ। କେତେ ହେଇଯିବ ଦେଖ, M1 L1 A minus 1 T minus 3। ତ this is the dimension of electric field intensity, ବା ଖାଲି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କହିଲେ ବି ଚଳିବ। ଓକେ, ଆଚ୍ଛା ପିଲାମାନେ, ନେକ୍ସଟରେ ଦେଖିବା। ଦେଖ, ଆଉ ଗୋଟେ ଜିନିଷ ଯେ ଆମେ ପ୍ରଥମରୁ ଅବିକା ଦେଖିଲେ ଯେ ଇଲେକ୍ଟ୍ରିକ୍ ଫିଲ୍ଡ ଏଠି ଆମେ ପଜିଟିଭ ଚାର୍ଜ ପାଇଁ ବାହାର କଲେ। ତା ମାନେ ଯଦି ମୁଁ ପଜିଟିଭ ଚାର୍ଜ ପାଇଁ ଫିଲ୍ଡ ଲେଖିବି ବା ଫିଲ୍ଡର ଡିରେକ୍ସନ ଦେଖେଇବି, that is outward. ବୁଝିବାକୁ ଏତିକି ମିଳିଲା ଯେ ପଜିଟିଭ ଚାର୍ଜ ପାଇଁ ଫିଲ୍ଡର ଡିରେକ୍ସନ ଗୁଡ଼ା କ'ଣ ଆଉଟୱାର୍ଡ ଅଛି ବା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଗୁଡ଼ାକ ଆଉଟୱାର୍ଡ ବନିବେ। ଯଦି ସେଇ ଚାର୍ଜଟା ନେଗେଟିଭ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଦେଖ। ଯଦି ନେଗେଟିଭ ଚାର୍ଜ ନିଆ ହେଇଥାନ୍ତା, ତାହେଲେ ସେ ଟେଷ୍ଟ ଚାର୍ଜଟାକୁ କ'ଣ କରିଥାନ୍ତା? ଆଟ୍ରାକ୍ଟ କରିଥାନ୍ତା। ତ ଯଦି ଆଟ୍ରାକ୍ଟ କରିଥାନ୍ତା, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଗୁଡ଼ାକ ଇନୱାର୍ଡ ହେଇଥାନ୍ତା, ଭିତର ପଟକୁ ହେଇଥାନ୍ତା। ତା ମାନେ ଏଠି ବୁଝିବା କଥା କ'ଣ ଆମ ପାଇଁ ଯେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ ପଜିଟିଭ ଚାର୍ଜ ପାଇଁ ଆଉଟୱାର୍ଡ ବା ଆୱେ ଫ୍ରମ୍ the charge, ଆଉ ନେଗେଟିଭ ଚାର୍ଜ ପାଇଁ ଟୁୱାର୍ଡସ୍ ଦ ଚାର୍ଜ, ଚାର୍ଜ ଆଡ଼କୁ। ଓକେ, ଆଚ୍ଛା, ତ ଅବିକା ପିଲାମାନେ ଦେଖ, ଆଉ ଗୋଟେ ଜିନିଷ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ସେମିତି ଦେଖ, ଆମେ ବାହାର କରିବା electric field intensity due to a point charge. Okay, ସେଇଟାର ଡେରିଭେସନ କରିବା, ପ୍ରାୟ ଏକ୍ସାମ ମାନଙ୍କରେ ବି ଆସେ। ତ କ'ଣ ନା electric field intensity due to a point charge. ତ ଗୋଟେ ପଏଣ୍ଟ ଚାର୍ଜ ଅଛି, ତ ତା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେମିତି କ୍ୟାଲକୁଲେଟ୍ କରିବା ଦେଖିବା। ଆଚ୍ଛା, ତ ଆମେମାନେ ପଢ଼ିଲୁ ଯେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା ପାଇଁ ଦୁଇଟା ଜିନିଷ ନିହାତି ଜରୁରୀ। ଗୋଟେ ହେଉଛି ସୋର୍ସ ଚାର୍ଜ ଆଉ ଗୋଟେ ଟେଷ୍ଟ ଚାର୍ଜ। ତ ଆମେ ଏଠି ବି ସେୟା କରିବା। ତ କ'ଣ ନା ଗୋଟେ ପଜିଟିଭ ସୋର୍ସ ଚାର୍ଜ ନେବା। ଓକେ, ତ ଯଦି ପଜିଟିଭ ସୋର୍ସ ଚାର୍ଜ ନେଲେ, ଏ ଚାର୍ଜରୁ କିଛି ଦୂରତାରେ ବା ସପୋଜ ମୁଁ କହିଲି ଆର୍ ଦୂରତାରେ କ'ଣ କରିବି ନା ଗୋଟେ ଟେଷ୍ଟ ଚାର୍ଜ ନେଇଯିବି, ଯାହାର ଭ୍ୟାଲୁ ହେଉଛି କ'ଣ ନା କ୍ୟୁ not. Okay, ତ ଯଦି ଟେଷ୍ଟ ଚାର୍ଜଟି ଆର୍ ଦୂରତାରେ ନେଲି, ତାହେଲେ ପଜିଟିଭ ଚାର୍ଜଟା ଏ ଟେଷ୍ଟ ଚାର୍ଜକୁ କ'ଣ କରିବ? ରିପେଲ୍ କରିବ। ଆଉ ରିପେଲ୍ କେଉଁ ଡିରେକ୍ସନରେ କରିବ ନା ଏ ଡିରେକ୍ସନରେ।
ତାମାନେ ଏଠି ନିଶ୍ଚିତ ଗୋଟେ ଫୋର୍ସ ପଡୁଥିବ ତାପରେ। ଓକେ, ତ ପ୍ରଥମ କାମ ହେଲା ଆଗ ଫୋର୍ସ କ୍ୟାଲକୁଲେଟ୍ କରିଦେବା। ତ ଫୋର୍ସର ମ୍ୟାଗ୍ନିଚ୍ୟୁଡ୍ କେତେ ହେବ ଦେଖ ପିଲାମାନେ। F is equal to, ମୁଁ ଏଇଟା ଧରିକି ଚାଲିଛି ଯେ ଏମାନେ ଏୟାର ମିଡ଼ିୟମରେ ଅଛନ୍ତି। ଓକେ, ତାହେଲେ କେତେ ହେଇଯିବ ଫୋର୍ସଟା? 1 by 4 pi epsilon naught। ଏଠି ଦୁଇଟା ଚାର୍ଜ କିଏ କିଏ? ଗୋଟେ ହେଉଛି Q ଆଉ ଗୋଟେ ହେଲା Q naught, divided by r square। ଇଏ ହେଲା ଫୋର୍ସର ଫର୍ମୁଲା। ଆଚ୍ଛା, ନେକ୍ସଟ ଷ୍ଟେପ୍ରେ ଆମକୁ କ'ଣ କରିବାର ଅଛି ନା ଇଲେକ୍ଟ୍ରିକ୍ ଫିଲ୍ଡ କ୍ୟାଲକୁଲେଟ୍ କରିବାର ଅଛି। ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ କ୍ୟାଲକୁଲେଟ୍ କରିବା ପାଇଁ ଫର୍ମୁଲା କ'ଣ? E is equal to F by Q naught, କାରଣ ଯାହା ଉପରେ ଫୋର୍ସ ପଡ଼ୁଥିବ ତାକୁ ହିଁ ଲେଖିବା। ତ E is equal to F by Q naught। ତାହେଲେ F ଜାଗାରେ ଭ୍ୟାଲୁଟାକୁ ସବଷ୍ଟିଚ୍ୟୁଟ୍ କରିଦେବା। କ'ଣ ହେଉଛି ଦେଖ ନା 1 by 4 pi epsilon naught Q into Q naught divided by r square into 1 by Q naught। ଏଇ ଯୋଉ Q naught ଟା ଥିଲା, ତ ଏଠି ପିଲାମାନେ ତମେ କ୍ଲିୟରଲି ଦେଖ, Q naught Q naught cancel ହେଇଗଲା। ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲୁ ଆସିଗଲା 1 by 4 pi epsilon naught Q by r square। ତ this is the electric field intensity due to a point charge। ଆଉ ପଏଣ୍ଟ ଚାର୍ଜର ମ୍ୟାଗ୍ନିଚ୍ୟୁଡ୍ କେତେ ନା ସ୍ମଲ୍ q ଆମେ ଏଠୁ ନେଇଛୁ, କୋଶ୍ଚିନ୍ରେ ଯାହା ଦେଇଥିବ। ଓକେ, ଆକୁ ଆମେ ଅଦର ଫର୍ମରେ ବି ଲେଖିପାରିବା। ଯଦି ଆମେ 1 by 4 pi epsilon ନଟ୍ର ଝିଞ୍ଝଟରୁ ବଞ୍ଚିବାକୁ ଚାହୁଁଛୁ, ତାହେଲେ କେତେ ଲେଖିଦେବା ନା E is equal to K Q upon r square। ସର୍ଟକଟ୍ର formula ମନେ ରଖିବା ପାଇଁ ସହଜ। ଓକେ, ଆଚ୍ଛା, ତାହେଲେ ପିଲାମାନେ ଗୋଟେ କଥା ମାର୍କ କର, ଏଠି ଯଦି ଡିଷ୍ଟାନ୍ସ ବଢ଼ିବ ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଡିକ୍ରିଜ୍ କରିବ। ତା ମାନେ ଇଟା ଇନଭର୍ସଲି ପ୍ରପୋର୍ସନାଲ ଟୁ କ'ଣ? R square. Okay, ଆଚ୍ଛା, ଯଦି ହେଲା ତାହେଲେ ତାଙ୍କର ଗ୍ରାଫ କେମିତି ହେଇଯିବ ଦେଖ। ଯଦି ଆମେ ଗ୍ରାଫ ବନେଇବା ତ କାହା ଭିତରେ ଗ୍ରାଫ ବନେଇବା ନା ଆର୍ ସ୍କୋୟାର ଆଉ ଇ ଭିତରେ। ଯେହେତୁ ଇନଭର୍ସଲି ପ୍ରପୋର୍ସନାଲ ଅଛି, ତେଣୁ ସେଇଥିପାଇଁ ଗ୍ରାଫଟା କେମିତି ହେବ ନା ରେକ୍ଟାଙ୍ଗୁଲାର ହାଇପରବୋଲା। ଓକେ, ଆଚ୍ଛା, ଏଇ ଗ୍ରାଫଟାକୁ ଯଦି ମୁଁ 1 ବାଇ ଆର୍ ସ୍କୋୟାର ସାଙ୍ଗରେ ବନେଇଥାନ୍ତି, ଯେମିତି କୁଲମ୍ସ ଲରେ ବନଉଥିଲି, ତ ସେ କେସ୍ରେ କ'ଣ ହେବ ଦେଖ। ଯଦି 1 ବାଇ ଆର୍ ସ୍କୋୟାର ଏଗେନଷ୍ଟରେ ବନେଇବି, that will be a straight line। ତେଣୁ ତମକୁ ଖାଲି ମାର୍କ କରିବାର ଅଛି ଯେ ସେଠି ଇନଭର୍ସଲି ପ୍ରପୋର୍ସନାଲ ନା ଡାଇରେକ୍ଟଲି ପ୍ରପୋର୍ସନାଲର ଗ୍ରାଫଟା ବନା ହେଉଛି। ଓକେ, ନେକ୍ସଟ ପିଲାମାନେ ଦେଖ, ଗୋଟେ ପ୍ରିନ୍ସିପଲ ଦେଖିବା, ପ୍ରିନ୍ସିପଲ ଅଫ ସୁପରପୋଜିସନ। ଓକେ, ତା ମିନିଂ କ'ଣ? ସେ କହୁଛି ଫର ଏକ୍ସାମ୍ପଲ ଏଠି ସବୁ ଚାର୍ଜ ଅଛି। ସପୋଜ ଏଠି ଗୋଟେ ପ୍ଲସ୍ Q1 ର ଚାର୍ଜ ଅଛି, ଏଠି ଗୋଟେ ମାଇନସ୍ Q2 ର ଚାର୍ଜ ଅଛି, ଏଠି ଗୋଟେ ପ୍ଲସ୍ Q3 ର ଚାର୍ଜ ଅଛି, ଏମିତି ଡିଫରେଣ୍ଟ ଡିଫରେଣ୍ଟ ସାଇନ୍ସର ଚାର୍ଜ ଅଛି। ଆଉ ଏ ଚାର୍ଜ ମାନଙ୍କ ପାଇଁ ଏଇ ପଏଣ୍ଟ P ରେ ପଚାରିଛି ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ ବତାଅ। ଆଚ୍ଛା, ତ ଇଲେକ୍ଟ୍ରିକ୍ ଫିଲ୍ଡ ପାଇବା ପାଇଁ ଆମର ପୁଣି ପୁରୁଣା ରୁଲ୍ କ'ଣ ନା ଏ ପଏଣ୍ଟ P ରେ ଗୋଟେ ଟେଷ୍ଟ ଚାର୍ଜ ରଖିଦେବା। ସପୋଜ ଆମେ ଗୋଟେ ଟେଷ୍ଟ ଚାର୍ଜ ରଖିଦେଲେ କ'ଣ? Plus Q naught. Okay, ତାହେଲେ ପିଲାମାନେ ଦେଖ, ଏ Q1ଟା ଆ ଉପରେ କ'ଣ କରିବ ନା ଗୋଟେ ଆଉ ଏ ଫିଲ୍ଡ ବନେଇବ। ସପୋଜ ଏପଟେ ଗୋଟେ ବନେଇଲା, ସପୋଜ E1, ଗୋଟେ ଭେକ୍ଟର ମାର୍କ ଦେଇଦେଲି। ଏ Q2ଟା ଆକୁ କ'ଣ କରିବ? ଆଟ୍ରାକ୍ଟ କରିବ, ତେଣୁ ତାକୁ ଗୋଟେ ଟୁୱାର୍ଡସ୍ ଫିଲ୍ଡ ବନେଇବ। ତ କେତେ ହେବ? E2। ଆଉ କ'ଣ, ଏଇ ଯୋଉ Q3ଟା ଇଏ କ'ଣ କରିବ ନା ଆ ଉପରେ ଗୋଟେ ଆଉ ଏ ଫିଲ୍ଡ ବନେଇବ, ଯୋଉଟା କି କେତେ ହେଇଯିବ ନା E3। Okay, ତ ଯଦି ଆମେ ଆକୁ ଜଏନ୍ କରିଦେବା ସବୁ, ଏ ସପୋଜ ପଏଣ୍ଟ ଚାର୍ଜ ସବୁ ଅଛନ୍ତି, ଆମେ ସବୁ ଜଏନ୍ କରିଦେବା ଲାଇନରେ, ଡଟେଡ୍ ଲାଇନରେ, ଜାଣିବା ପାଇଁ ଆମକୁ ସୁବିଧା ହେବ। ଓକେ, ଆଚ୍ଛା, ତ ଯଦି ଜଏନ୍ ହେଲା ଦେଖ, ଏ ତିନି ଜଣ ଯାକ ଗୋଟେ ଭେକ୍ଟୋରିଆଲ ନୋଟେସନରେ ଅଛନ୍ତି, କାରଣ ଏ ସମସ୍ତେ ଗୋଟେ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତେଣୁ ଆମେ କ'ଣ କରିବା? ନେଟ୍ ବାହାର କରିବା। ତ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ? ଇ ନେଟ୍। ଇ ନେଟ୍ ହେଇଯିବ ପିଲାମାନେ E1 vector plus E2 vector plus E3 vector। ଏତିକି। ଯଦି n ଟା ଚାର୍ଜ ଥାନ୍ତା ତାହେଲେ ସେଇ ଅନୁସାରେ ଆମେ ଲେଖିଥାନ୍ତେ କ'ଣ? Up to En vector। Okay, ଆଚ୍ଛା, ତ ଅବିକା ଆମେ electric field due to a point charge ତ ପଢ଼ିଲେଣି, ତେଣୁ କେତେ ହେବ ଦେଖ, ଲେଖିବା କେମିତି ଇ ନେଟ୍କୁ ମ୍ୟାଗ୍ନିଚ୍ୟୁଡ୍ ଅନୁସାରେ ମୁଁ ଲେଖୁଛି। ଆଚ୍ଛା, ଯଦି ମୁଁ E1 ପାଇଁ ଲେଖିବି ତାହେଲେ କ'ଣ ଲେଖିବି formula? K Q by r square। ତା ମାନେ ମୁଁ ଲେଖିବି କ'ଣ? K Q1 divided by, suppose R ଡିଷ୍ଟାନ୍ସଟା ହେଉଛି, ସପୋଜ ମୁଁ ନେଇଯାଉଛି R1, okay, ଆଉ ଆର ଡିଷ୍ଟାନ୍ସଟାକୁ ନେଇଯାଉଛି R2, ଆଉ ଆର ଡିଷ୍ଟାନ୍ସଟାକୁ ନେଇଯାଉଛି R3, position vector ଗୁଡ଼ା ସବୁ। ଓକେ, ଆଚ୍ଛା, ତ ଯଦି R3 ହେଲା ତାହେଲେ ମୁଁ ଏଟାକୁ ଲେଖିବି K Q1 by R1 square।
ପ୍ଲସ୍ ସେମିତି ଲେଖିବି K Q2, plus ଲେଖିବିନି, ମାଇନସ୍ରେ ଲେଖିବି, କାରଣ ମାଇନସ୍ ସାଇନ୍ ଅଛି। ଓକେ, ତେଣୁ ଏଟା ମାଇନସ୍ ସାଇନ୍ ଦେଇଦେବା ଜାଣିବା ପାଇଁ। K Q2 divided by କେତେ ହେଇଯିବ? R2 square plus ସେମିତି K Q3 by R3 square plus up to କେତେ ହେଇଯିବ? K Q N divided by R N square. Okay, ତ ଏଇଭଳିଆ ମୁଁ ଫୋର୍ସ ଗୁଡ଼ାକୁ ଲେଖିଦେଲି। ତାହେଲେ କ'ଣ କରିବି ଦେଖ, ଇ ନେଟ୍ କେମିତି ବାହାରିବ। ଆଗ ଦେଖିବି କମନ୍ କିଏ। ତ ପିଲାମାନେ, ଏଥିରେ ଦେଖ, କମନ୍ ହେଉଛି କେଟା କମନ୍ ଅଛି, ତେଣୁ କେଟାକୁ ବାହାର ରଖାଗଲା। ଆଉ ଭିତରେ କ'ଣ କ'ଣ ରହିଲା ଦେଖ ନା, Q1 by R1 square plus Q2, plus ଲେଖିବାନି, minus ଲେଖିବା, ଗୋଟେ ମାଇନସ୍ ନେଇଛି ତ ସେଇ ଅନୁସାରେ ଲେଖୁଛି, R2 square plus Q3 divided by R3 square up to Qn divided by Rn square. Okay, ତ ଯଦି ଏମିତି ଲେଖିଲି, ତାହେଲେ ଆକୁ ସମେସନ୍ ଫର୍ମାଟରେ ବି ମୁଁ ଲେଖିପାରିବି। ଯଦି ଏଗୁଡ଼ା ପ୍ଲସ୍ ବି ନିଆହେଇଯାଏ ମ୍ୟାଗ୍ନିଚ୍ୟୁଡ୍ ଅନୁସାରେ, କିଛି ଅସୁବିଧା ନାହିଁ। ତ ସମେସନରେ ମୁଁ ଲେଖିବି E net is equal to K summation of Qi divided by Ri square, I ର ଭ୍ୟାଲୁ 1 ରୁ ନେଇକିନା n ପର୍ଯ୍ୟନ୍ତ। Okay, this is our formula. ଏଟା ତମେ କ୍ୟାପିଟାଲ N ନେଇପାର, ସ୍ମଲ୍ n, ସେଟା ତମ ଉପରେ ଡିପେଣ୍ଡ କରେ। ତ ଏଇଭଳିଆ ଆମେ ସୁପରପୋଜିସନ୍ ପ୍ରିନ୍ସିପଲ୍ ୟୁଜ୍ କରିକି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବି କ୍ୟାଲକୁଲେଟ୍ କରିପାରିବା, ଯେହେତୁ ଏଗୁଡ଼ା ସବୁ ଗୋଟେ ଗୋଟେ vector quantity. Okay, thank you.